କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ସ୍କୁଲ ସବୁ ବନ୍ଦ ହୋଇ ପଡ଼ିଥିଲା। ଶିକ୍ଷା ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ଯିବାକୁ ଯାଉଥିଲା। ଏବେ ରାଜ୍ୟ ସରକାର ଘୋଷଣା କଲେ ସ୍କୁଲ ଖୋଲିବ, କାରଣ କରୋନାର ପ୍ରାଦୁର୍ଭାବ କମି କମି ଯାଇଛି। ଭବ୍ୟ ସ୍ୱାଗତ ସହିତ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲା। କନ୍ଧମାଳ ଜିଲ୍ଲାର ଜିଉଦୟଗିରି ବ୍ଲକ ମାଳିକାପଡ଼ି ପଞ୍ଚାୟତର ବାଡ଼େନାଜୁଠାରେ ଥିବା ମାଉଣ୍ଟ କାର୍ମେଲ ସ୍କୁଲରେ କୋଭିଡ କଟକଣା ପରେ ସ୍କୁଲକୁ ବହୁତ ଖୁସିର ସହକାରେ ପିଲାମାନେ ଆସିଛନ୍ତି। ପିଲାମାନଙ୍କୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭବ୍ୟ ସ୍ୱାଗତ ସହିତ ଫୁଲ ପକାଇ ସ୍କୁଲ ଭିତରକୁ ପାଛୋଟି ନେଇଥିବାର ଦେଖିବାକୁ ମିଳିଛି। ପରେ ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସ୍କୁଲ କର୍ତ୍ତୃପକ୍ଷ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍ ଏବଂ କେକ୍ ଦେଇ ଖୁସି ବ୍ୟକ୍ତ କରିଛନ୍ତି। ଏହି ସ୍କୁଲରେ ବର୍ତ୍ତମାନ 200ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା କର୍ତ୍ତୃପକ୍ଷଙ୍କ ସୂଚନା ମିଳିଛି।
ତମ ନାଁ କ'ଣ? କୋଉ ସ୍କୁଲରେ, କୋଉ କ୍ଲାସରେ ପଢୁଛ? କୋଉ କ୍ଲାସରେ ପଢୁଛ?
କନ୍ଧମାଳରୁ ସୁଜିତ ଶଙ୍କର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଟିକେ ଆଉ ଟିକେ।
What class are you studying in?
Fourth class.
Okay. How do you feel today being here at school after 2 years?
I am so happy and excitement. I am miss school and teachers and my friends.
Okay. Did you miss your school any days?
Yes.
Okay.
Is Vashish Naik.
Which class are you studying?
I am studying in class 2.
Okay. Can you tell me how did you feel last 2 years and how do you feel today in school?
I am very happy. I missed my school, my friends and my teachers.
And what about today?
I am very happy.
For what?
କ'ଣ, କୋଉ କ୍ଲାସରେ ପଢୁଛ? ଆଜି ତମର ସ୍କୁଲ ବହୁତ ଦିନ ପରେ ଖୋଲିଲା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମିସ୍ମାନଙ୍କୁ, ସାଙ୍ଗମାନଙ୍କୁ ଦେଖି ଖୁସି ଲାଗୁଛି।
ଆଜି କାହାକୁ ଭେଟିଲ?
ସମସ୍ତଙ୍କୁ।
ସମସ୍ତଙ୍କୁ ଭେଟିଲ।
ମୋ ନାଁ ଚନ୍ଦନ କୁମାର ପରିଛା। ମୁଁ ମାଉଣ୍ଟ କାର୍ମେଲ ସ୍କୁଲର ପ୍ରିନ୍ସିପାଲ କହୁଛି।
ସାର୍, ଆଜି ଆପଣଙ୍କ ସ୍କୁଲ ଖୋଲିଲା, ତ ଆପଣ କେମିତି ଫିଲ୍ କରୁଛନ୍ତି?
ଏଇ ଦିନ ତ ଗୋଟେ ନିହାତି ଗୋଟେ ଆନନ୍ଦର ଦିବସ, ଗୋଟେ ଉତ୍ସାହର ଦିବସ, କାରଣ 2 ବର୍ଷ ଧରି ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଲାଗି ରହିଥିଲା, ପିଲାଙ୍କ ମନରେ ଯେଉଁ ଭୟ ଥିଲା ବା ସେମାନେ ପାଠପଢ଼ାରୁ ବଞ୍ଚିତ ଥିଲେ, ଆଜି ସେମାନଙ୍କ ମନରେ ଯେଉଁ ଆନନ୍ଦ ସ୍କୁଲକୁ ଆସିବାରେ, ତାଠାରୁ ବହୁଗୁଣ ଆନନ୍ଦ ଆମେ ଟିଚରମାନଙ୍କର।
ତ ଆପଣଙ୍କ ସ୍କୁଲରେ କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, କୋଉ କୋଉ କ୍ଲାସ୍ ଅଛି?
ମୋ ସ୍କୁଲରେ ନର୍ସରୀ କ୍ଲାସରୁ ଏଇଟ୍ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆମର ଅଛି। ଆଉ ପ୍ରାୟ 280 ଆମର ପିଲା ସଂଖ୍ୟା ଅଛନ୍ତି।
ଆଉ କୋଭିଡ଼ ପାଇଁ ଆପଣ କ'ଣ କ'ଣ ବ୍ୟବସ୍ଥା ରଖିଛନ୍ତି କୋଭିଡ଼ ପ୍ରିକସନ୍ ପାଇଁ?
କୋଭିଡ଼ର ଯେଉଁ ସରକାରଙ୍କର ନୀତି ନିୟମ ପ୍ରକାରେ ଆମର ଯେତିକି ସବୁ SOP ବା ପ୍ରୋଟୋକଲ୍ ତାଙ୍କର ଯାହା ଅଛି, ସେ ସମସ୍ତ ବିଷୟ, ହ୍ୟାଣ୍ଡ ୱାଶ୍ କରିବା, ସାନିଟାଇଜର ଲଗାଇବା, ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏ ସମସ୍ତ ବିଧି ବ୍ୟବସ୍ଥା ଭିତରେ ହିଁ ସ୍କୁଲକୁ ଆମେ ଚାଲୁ ରଖିବୁ।
ତ ଆପଣମାନେ କ'ଣ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ହଁ, ଏଇ ଦିନମାନଙ୍କରେ ପ୍ୟାରେଣ୍ଟସ୍ ମାନଙ୍କ ମନରେ ଯେଉଁ ଭୟ ଥିଲା, ଯେଉଁ ଆତଙ୍କ ଲାଗି ରହିଥିଲା ବା କରୋନା କିମ୍ବା ଓମିକ୍ରନ୍ର, ସେ ସମସ୍ତ ବ୍ୟବସ୍ଥା ଭିତରେ ସରକାରଙ୍କର ଯେଉଁ ନୀତି ନିୟମକୁ ସେମାନେ ଚାଲୁ ରଖିଛନ୍ତି ବା ସ୍କୁଲକୁ ଆଗକୁ ବଢ଼ାଇବା ପାଇଁ, ପିଲାଙ୍କୁ ଶିକ୍ଷା ଭିତରକୁ ଆଣିବା ପାଇଁ, ସେଇ ସମସ୍ତ ଯାହା ସରକାରଙ୍କର ନୀତି ନିୟମ ପ୍ରକାରେ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ସେମାନେ ମଧ୍ୟ ଆଗକୁ ଆସନ୍ତୁ, ସେମାନଙ୍କର ପିଲାଙ୍କର ମୌଳିକ ଶିକ୍ଷା ସେମାନଙ୍କୁ ଦିଅନ୍ତୁ।